12ରେ ଓଡ଼ିଶା ଛୁଇଁବ ମୌସୁମୀ। ଆଉ ମୌସୁମୀ ସକ୍ରିୟ ହୋଇଗଲେ କଟକ ସହର ପାଇଁ ବିପଦ ସମ୍ଭାବନା ଅଧିକ। କାରଣ ଚଳିତ ବର୍ଷ ଏଯାଏଁ ନାଳ ନର୍ଦ୍ଦମା ସଫେଇ ସରିନି। ଲକଡାଉନ ଏଥିଲାଗି ବାଧକ ସାଜିଥିବା ସଫେଇ ଦେଇଛନ୍ତି ସିଏମସି କର୍ତ୍ତୃପକ୍ଷ। ତଥାପି ସବୁ ପ୍ରକାରର ଆପାତକାଳୀନ ପରିସ୍ଥିତିକୁ ମୁକାବିଲା କରିବା ଲାଗି ବିଭାଗ ପ୍ରସ୍ତୁତ ଅଛି। ଏସବୁ ଭିତରେ ଆଜି ବାରବାଟୀ କଟକ ବିଧାୟକ ସହରର ବିଭିନ୍ନ ସ୍ଥାନ ବୁଲି ନର୍ଦ୍ଦମା ସଫେଇ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ରାଜ୍ୟର ପ୍ରାଚୀନ ସହର ଭାବେ ପରିଚିତ କଟକ ଏବେ ବି ବ୍ୟବସ୍ଥିତ ହୋଇପାରିନାହିଁ। ସହରର ଭୌଗୋଳିକ ସ୍ଥିତି ଏବଂ ଅବ୍ୟବସ୍ଥିତ ଡ୍ରେନେଜ୍ ସିଷ୍ଟମ ସବୁବେଳେ କଟକବାସୀଙ୍କ ଲାଗି ସଙ୍କଟ ସୃଷ୍ଟି କରେ। ଖାସ୍ କରି ବର୍ଷା ଦିନ ଆସିଗଲେ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ଆଉ ଦିନ କେଇଟା ପରେ ଓଡ଼ିଶା ଛୁଇଁବ ମୌସୁମୀ। ହେଲେ ଏଯାଏ ସରିନି ସହରର ନାଳ ନର୍ଦ୍ଦମା ସଫେଇ। ମଙ୍ଗଳବାର ସଫେଇ କାମର ସମୀକ୍ଷା କରିଛନ୍ତି ବିଧାୟକ ମହମ୍ମଦ ମୋକିମ। ବର୍ତ୍ତମାନର ଅବସ୍ଥାକୁ ଦେଖି ସେ ଚିନ୍ତା ପ୍ରକଟ କରିଛନ୍ତି। ମୌସୁମୀ ବର୍ଷାର କେମିତି ମୁକାବିଲା କରିହେବ, ସେ ନେଇ ସିଏମସି ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
କଟକରେ ଯଦି ୱାଟର ଲଗିଂ ହୁଏ ଏବଂ ଯଦି ସେମିତି ବର୍ଷା ଜୋରସେ ହୁଏ, ତାହେଲେ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେବାର ସମ୍ଭାବନା ସୃଷ୍ଟି ହେବ। ଯେଉଁମାନେ ତଳି ଅଞ୍ଚଳ ରହୁଛନ୍ତି, ଘର ଭିତରେ ଯାହାର ପାଣି ପଶୁଛି ଏବଂ ଇଏ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରିବ କୋଭିଡ଼ ଆଉ ସାଧାରଣ ଫ୍ଲୁ ଭିତରେ। ତେଣୁ ଆମକୁ ସତର୍କ ହେଇକି ରହିବାର ଅଛି। ମ୍ୟୁନିସିପାଲିଟି ମଧ୍ୟ ତା'ର କାର୍ଯ୍ୟକ୍ରମ ଯୁଦ୍ଧକାଳୀନ ଭିତରେ କରିବାର ଅଛି ଏବଂ ପୁରା କନସେନ୍ଟ୍ରେସନ୍ ବର୍ତ୍ତମାନ ୟା ଦେହରେ ଲଗାଇବାକୁ ପଡ଼ିବ ଯେ କଟକ କିପରି ପରିମଳ ବିହୀନ ସ୍ୱଚ୍ଛ ହେଇକି ରହିବ।
ଜାଇକା ପ୍ରକଳ୍ପ ପାଇଁ ଅନେକ ସ୍ଥାନରେ ମୁଖ୍ୟ ନର୍ଦ୍ଦମା ସଫେଇ କାମ ଅଧାରେ ଅଟକିଛି। ତଥାପି ଚଳିତ ବର୍ଷ ବଡ଼ ବଡ଼ ମେସିନ୍ ଜରିଆରେ ମୁଖ୍ୟ ନର୍ଦ୍ଦମା ସଫା କରାଯାଇଛି। କିନ୍ତୁ ମୁଖ୍ୟ ନର୍ଦ୍ଦମା ସହିତ ସଂଯୁକ୍ତ ଛୋଟ ଛୋଟ ନାଳଗୁଡ଼ିକରେ ଏବେ ବି ପଙ୍କ ଭରି ହୋଇ ରହିଛି। ଅନ୍ୟପଟେ ମୌସୁମୀ ସକ୍ରିୟ ହେବା ସହିତ ଯଦି ମୂଷଳଧାରାରେ ବର୍ଷା ହୁଏ ଏବଂ ଯଦି ମହାନଦୀ ଏବଂ କାଠଯୋଡ଼ି ନଦୀରେ ବନ୍ୟା ଆସିବାର ସମ୍ଭାବନା ରହିବ, ତାହେଲେ ଏଥର ବି କଟକବାସୀ ଜଳବନ୍ଦୀ ହେବାଟା ନିଶ୍ଚିତ। କିନ୍ତୁ ସିଏମସି କମିଶନର ଏକ ପ୍ରକାର ଭରସା ଦେଇଛନ୍ତି ଯେ ସମସ୍ତ ପ୍ରକାର ଆପତ୍ତିକାଳୀନ ସ୍ଥିତିର ମୁକାବିଲା ପାଇଁ ବିଭାଗ ପ୍ରସ୍ତୁତ ଅଛି।
ତାଲଦଣ୍ଡା ରୋଡରୁ ଯେଉଁ କାମଟା ଅଛି, ସେଟା ଷ୍ଟାର୍ଟ ହେଇଯାଇଛି। ଆଉ ସେଇଠି ତାଲଦଣ୍ଡା ରୋଡରୁ ଦିପଟରୁ କ୍ଲିୟରେନ୍ସ ଆମେ କରିଦେଇଥିଲୁ। କିଛି କିଛି ଫ୍ୟାମିଲିଜ୍ ଯେଉଁ ରହିଯାଇଥିଲେ, ତାଙ୍କ ସାଥେ ବି ଆମେ ନେଗୋସିଏସନ୍ ବି ଷ୍ଟାର୍ଟେଡ୍। ଆଉ ତାଙ୍କର ମୁଭମେଣ୍ଟଟା ବି very shortly, within a week ଆମେ ପ୍ଲାନ୍ କରୁଛୁ।
ପ୍ରତିବର୍ଷ ବର୍ଷା ଦିନେ ଜଳମଗ୍ନ ହୁଏ କଟକ ସହର। ତେବେ ଚଳିତ ବର୍ଷ କଟକବାସୀ ଜଳମଗ୍ନ ସମସ୍ୟା ଭୋଗୁଛନ୍ତି ନା ନାହିଁ, ତାହା ସମୟ କହିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।